ହରି ଓମ୍। ଆଜିର ଭୂଗୋଳ କାଳାଂଶ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବରୁ ଚାରୋଟି ମହାଦେଶ ବିଷୟରେ ପଢ଼ିସାରିଛେ। ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଆଜି ଆମେ ଆଣ୍ଟାର୍କଟିକା ମହାଦେଶ ବିଷୟରେ ଆଉ କିଛି ପାଠ ଜାଣିବା। ଏହା ପୃଥିବୀରେ ପଞ୍ଚମ ବୃହତ୍ତମ ମହାଦେଶ ଅଟେ। ଆଣ୍ଟାର୍କଟିକା ଏକ ନିର୍ଜନ ମହାଦେଶ। ଏହା ଆୟତନରେ ଆମେ ଜାଣିଲେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏହି ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି। ଏହି ଆଣ୍ଟାର୍କଟିକା ମହାଦେଶର କ୍ଷେତ୍ରଫଳ ହେଉଛି 1 କୋଟି 42 ଲକ୍ଷ ବର୍ଗ କିଲୋମିଟର। 1 କୋଟି 42 ଲକ୍ଷ ବର୍ଗ କିଲୋମିଟର ହେଉଛି ଏହାର କ୍ଷେତ୍ରଫଳ। ଏହି ମହାଦେଶର ଚାରିପାଖରେ ଜଳରାଶି ଘେରିକି ରହିଛି। ସେଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର। ଏହି ତିନୋଟି ମହାସାଗର ଏହି ମହାଦେଶକୁ ଘେରି ରହିଛି। ଆଣ୍ଟାର୍କଟିକା ମହାଦେଶର ସମସ୍ତ ଅଞ୍ଚଳ 66.1 ବିଭକ୍ତ 2 ଦକ୍ଷିଣ ସମାକ୍ଷରେଖା ଏବଂ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ ହୋଇଛି। ଏଇ ଯେଉଁ ମହାଦେଶ ବର୍ଷ ସାରା ସବୁବେଳେ ବରଫାଚ୍ଛନ୍ନ ହୋଇକି ରହିଥାଏ। ମାତ୍ର ଗ୍ରୀଷ୍ମ ଦିନର କେତେକ କିଛି ସମୟରେ ତାହା ସାମାନ୍ୟ ଉଷ୍ମ ଅନୁଭୂତ ହୋଇଥାଏ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ କୌଣସି ଦେଶ ଏହି ମହାଦେଶକୁ ଅଧିକାର କରିପାରିବେ ନାହିଁ ବୋଲି ଗୋଟେ ଚୁକ୍ତିନାମା ବିଶ୍ୱ ସ୍ତରରେ କରାଯାଇଛି। ପୃଥିବୀ ଏବଂ ମହାକାଶ ସମ୍ବନ୍ଧୀୟ ଗବେଷଣା କରିବା ପାଇଁ ବିଭିନ୍ନ ଦେଶ ଏହି ମହାଦେଶରେ ଗବେଷଣାଗାର ନିର୍ମାଣ କରିଛନ୍ତି। ଆମ ଦେଶ ସେଥିରୁ ମଧ୍ୟ ବାଦ ଯାଇନି। ଆମ ଦେଶ ଏହି ମହାଦେଶରେ ଦୁଇଟି ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ସେହି ଗବେଷଣାଗାର ଗୁଡ଼ିକ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ଏଗୁଡ଼ିକ ଡିସେମ୍ବର ମାସ ଏବଂ ଜାନୁଆରୀ ମାସରେ ଚଳଚଞ୍ଚଳ ହୋଇଥାଏ। ସେହି ସ୍ଥାନକୁ ଭାରତର ବିଭିନ୍ନ ଗବେଷଣାଗାର ଟିମ୍, ଡାକ୍ତର, ଗବେଷକ, ଷ୍ଟୁଡେଣ୍ଟସ୍ ଏବଂ କିଛି ପରିଦର୍ଶକ ସେ ସ୍ଥାନକୁ ଯାଇ ତାକୁ ଦେଖିଥାନ୍ତି, ତାର ପରୀକ୍ଷା ନିରୀକ୍ଷା କରିଥାନ୍ତି। ଆକାଶ ସମ୍ବନ୍ଧୀୟ ଗବେଷଣା, ଭୂମି ସମ୍ବନ୍ଧୀୟ ଗବେଷଣା ଏବଂ ପୃଥିବୀ ଏବଂ ମହାକାଶ ସମ୍ବନ୍ଧୀୟ କିଛି ଗବେଷଣା ସେଠାରେ କରିଥାନ୍ତି। ଏହି ମହାଦେଶର ପ୍ରାକୃତିକ ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପୂର୍ବ ଆଣ୍ଟାର୍କଟିକା, ଯାହାକି ବିସ୍ତୀର୍ଣ୍ଣ ମାଳଭୂମି ଅଞ୍ଚଳ ଅଟେ, ଏବଂ ପଶ୍ଚିମ ଆଣ୍ଟାର୍କଟିକା, ଯାହାକି କେତେକ ପର୍ବତମାଳାରେ ପରିପୂର୍ଣ୍ଣ ହୋଇଛି। ଏକ ବିଚିତ୍ର ମହାଦେଶ, ଏକ ନିର୍ଜନ ମହାଦେଶ। ଏଠାରେ ଖୁବ୍ କମ୍ ଲୋକ ଅଳ୍ପ ସମୟ ପାଇଁ ରହିଥାନ୍ତି। ପ୍ରାୟ 5000 ପର୍ଯ୍ୟନ୍ତ ଲୋକ ମଧ୍ୟ ଏଠିକି ଯାଇକି ବସବାସ କରିଥାନ୍ତି। ଏହି ମହାଦେଶର ଜଳବାୟୁ ଅତ୍ୟନ୍ତ ଥଣ୍ଡା। ଗ୍ରୀଷ୍ମକାଳ ଏଠାରେ ଖୁବ୍ କମ୍ ଦିନ ହୋଇଥାଏ। ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଏକ ଶୀତଳତମ ସ୍ଥାନ ଅଟେ। ଏଠାରେ ସର୍ବଦା ତୁଷାରପାତ ହୋଇଥାଏ। କିଛି ଲୋକ ଯେଉଁ ଯାଇଥାନ୍ତି ଏଠିକି ଭ୍ରମଣ କରିବା ପାଇଁ, ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ, ଏହା ଡିସେମ୍ବର ଏବଂ ଜାନୁଆରୀ ମାସରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିବା କାରଣରୁ ଏହି ମାସ ଦୁଇଟିରେ ଲୋକ ସେଠିକି ଯାଇଥାନ୍ତି। ଗ୍ରୀଷ୍ମକାଳ ଏଠାରେ ଖୁବ୍ କମ୍ ସମୟ ରହିଥାଏ। ଏହି ମହାଦେଶର ସମୁଦ୍ର କୂଳରେ ବରଫ ତରଳିଲେ ଶିଉଳି ଏବଂ ଲାଇକେନ୍ ଅର୍ଥାତ୍ କବକ ଜାତୀୟ କିଛି ଉଦ୍ଭିଦ ଏହି ଅଞ୍ଚଳରେ ଦେଖାଯାଇଥାନ୍ତି। ମାତ୍ର ଏହି ମହାଦେଶରେ କୌଣସି ଉଦ୍ଭିଦ ଦେଖାଯାଆନ୍ତି ନାହିଁ। କେବଳ ଏହି ଛୋଟ ଛୋଟ ଶିଉଳି ଏବଂ ଲାଇକେନ୍ ଜାତୀୟ ଉଦ୍ଭିଦ କିଛି ଦେଖାଯାଆନ୍ତି। ଆଉ ଏହି ମହାଦେଶର ମଧ୍ୟଭାଗରେ କୌଣସି ପ୍ରାଣୀ ଦେଖାଯାଆନ୍ତି ନାହିଁ। ମାତ୍ର ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ପେଙ୍ଗୁଇନ୍ ପକ୍ଷୀ ଦେଖାଯାଆନ୍ତି। ଆଉ ଏ ପେଙ୍ଗୁଇନ୍ ପକ୍ଷୀର ଦୁଇଟି ଡେଣା ଥିଲେ ମଧ୍ୟ ତାହା ଉଡ଼ିପାରେ ନାହିଁ। ତାର ପାଦ ଓ ଲାଞ୍ଜ ସାହାଯ୍ୟରେ ସିଧା ହୋଇ ଠିଆ ହୋଇପାରେ, ଚାଲିପାରେ ଏବଂ ସମୁଦ୍ରରେ ମଧ୍ୟ ଏହା ପହଁରି ପାରିଥାଏ। ସମୁଦ୍ର କୂଳରେ ବିରାଟକାୟ ତିମି ମାଛ ଦେଖାଯାଆନ୍ତି। ଏହା ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ସିଲ୍ ମଧ୍ୟ ଆଉ ଏକ ବଡ଼ ମାଛ ଜାତୀୟ ଜୀବ। ଏହା ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ଏହି ତିମି ଏବଂ ସିଲ୍ ମାଛକୁ ସେମାନେ କିଛି କିଛି ଲୋକ ସେଠି ଶିକାର କରିଥାନ୍ତି। ତା ମାଛ ଆଉ ତେଲ ପାଇଁ ଶିକାର କରାଯାଇଥାଏ। ଏମାନଙ୍କ ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ କୀଟପତଙ୍ଗ, ଆଲବାଟ୍ରସ୍ ପକ୍ଷୀ, ଅନ୍ତରୀପ ପାରା ଏସବୁ ଦେଖାଯାଆନ୍ତି। ଏହି ମହାଦେଶର ମାଟି ତଳେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଥିବାର ଜଣାପଡ଼ିଛି। ଆଣ୍ଟାର୍କଟିକା ମହାଦେଶ ସମଗ୍ର ବିଶ୍ୱର ସାର୍ବଜନୀନ ସମ୍ପତ୍ତି ଅଟେ। ଏହାକୁ କେହି ଦଖଲ କରିପାରିବେ ନାହିଁ କିମ୍ବା ଏଠାରେ କେହି ସ୍ଥାୟୀ ଘର ନିର୍ମାଣ କରିକି ରହିପାରିବେ ନାହିଁ ବୋଲି ମଧ୍ୟ ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଛି। ଏଇଭଳି ଆମେ ଅନେକ କଥା ଗୋଟିଏ ବିଚିତ୍ର ମହାଦେଶ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଆଉ ଅଲଗା କିଛି ପାଠ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ।